ଜିନିଷ ସବୁ ସାଇଜରେ ଓହ୍ଲା। ହଁ, ଚପଲ ଗୋଟେ ନେଇଯାଅ ବାବା। କଙ୍କଡ଼ା କାଇଁ? ପାଣି, ହଁ, ପାଣିକୁ ଯିବା। ସବୁ ତମେ ହାଲକା ଜିନିଷଟା ଧରି ଦେଇଛ ନାଇଁ? ଭାରି ସେ ଏକାଟା ଆଣିକି ଆଉଛି। ପିଲାଦିନର ସାଙ୍ଗ। ଚିରକୋଳି କାଇଁ? ସବୁଆଡ଼େ ମିଠା କୋଳି। ସେପଟରେ ଆମର ଚୁଲି ପାଇଁ ପ୍ରିପେୟାର କରାହେଉଛି। ଜାଳ ଆଣିବେ ଆମର ସୁବି ବାବୁ ରୋଷେଇଆ, ନିଜେ ଜାଳ ଭାଙ୍ଗିବାରେ ବ୍ୟସ୍ତ। ଏଠି ଜାଳର ଅଭାବ ନାହିଁ। ଝାଉଁ କାଠ ଜଙ୍ଗଲ ସାରା ହଜାର ହଜାର ଏକର ଏଠି ଝାଉଁ କାଠର ଜଙ୍ଗଲ, ସରକାର ଜଙ୍ଗଲ। ହଁ, ଚିଙ୍ଗୁଡ଼ି ନହେଲେ ଲସ୍ ହେଇଯିବ। ଏଇଟା ଆମର ବସିବା ଜାଗା, ଯୋଉ ରେଷ୍ଟ କରିବେ। ଚିଙ୍ଗୁଡ଼ି ବଡ଼ ନାହିଁ। 2 କିଲୋ ଚିଙ୍ଗୁଡ଼ି, ଏ 2 କିଲୋ ହବ ଟି? ଏଇଟା କିଲୋ ହବ? ସେଠି କିଲୋ ହବ? ଏ 500 ଖଣ୍ଡେ ହବ। ଚଳିବ। କଙ୍କଡ଼ା କାଇଁ ବ୍ୟାଗରେ? ଓକେ। ଏଠି ଆମର ଏଇ ହେଉଛି ପୁରୁଣା ଚୁଲି, ଯେଉଁଟା ଆମେ ଗତ ଥର ଆସିକିରି ଆମେ ରୋଷେଇ କରିଥିଲୁ। ସେଇଟା ବର୍ଷେ ବର୍ଷେ ନା 6 ମାସ ଉପରେ ହେଲାଣି, 6 ମାସ ପାଖାପାଖି ହେବ। ଏବେ ବି ଚୁଲି ବହୁତ ଷ୍ଟ୍ରଙ୍ଗ ଅଛି। ଏଇ ଚୁଲିରେ ଆଜି ରୋଷେଇ ହେବ। ଆଉ ଗୋଟେ ଚୁଲି ପାଇଁ ପ୍ରିପାରେସନ୍ ହେଉଛି। ଦେଖିଥିବେ, 6 ମାସ ଭିତରେ ଝଟା। ମେଘ ହବ କ'ଣ ନାଇଁ ତ ଲାଗୁଛି। ହଁ, ଭିଡ଼ ହବ ସେପଟରେ। ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପକୋଡ଼ା ବଢ଼ିଆ କଲର। ହଁ, ପକୋଡ଼ା ନାଇଁ, ଆଉ କଲର ପୁରା ଦିଆହେଇଛି କଲର। ଏକ ନମ୍ବର ରୋଷେଇଆ ଆମର ବଢ଼ିଆ। ଚିକନ କବାବ ରେଡ଼ି।
କବାବ ଟେଷ୍ଟ କର। ଏଇଠି ତଳେ ପିସ୍ ଅଛି, ଏଇଠି ଚାଖିଲେ ଗୋଟେ କେମିତି ହେଇଛି। ହଁ, ଆଞ୍ଚଟା ମସ୍ତ। ଏଇଟା ରଖିବ ନା ସବୁବେଳେ। ନୂଆ କାଠ ଗୋଟେ ଲାଗିଲା। ଏବେ ଆମର ସବୁ ସରିଯାଇଛି। ଆଳୁ କଷା, ଆଳୁ ଭଜା ହେଉଛି। ଚିକେନ ରଖା ହେଇଛି ସେଠି, ଚିକେନ କଷା ହେବ। କବାବ ହେଇଯାଇଛି ସେପଟରେ, କବାବ ପଡ଼ିଛି ଅଲରେଡ଼ି, କବାବ ଉଠିନି। ସେପଟେ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି, ଖାଉଛନ୍ତି। କିଛି କବାବ ଅଲରେଡ଼ି କବାବ ଚାଲିଛି। ଆହୁରି ଚାରିଟା ଷ୍ଟିକ୍ ଅଛି କବାବର। ଏଇଠି ବର୍ତ୍ତମାନ ଆମର କବାଡ଼ି ଖେଳ ଚାଲିଛି।